ବେତନଟୀରେ ଶିକ୍ଷକଙ୍କ ଦ୍ୱାରା କୁନି କୁନି ଛାତ୍ରୀଙ୍କୁ ଅସଦାଚରଣ ଘଟଣା, ଥାନାରେ ରୁଜୁ ହେଲା ମାମଲା। ଇଏ ଫୋକସ୍ ମହାପ୍ରଭା ଫୋକସ୍ରେ ଖବର ପ୍ରସାରଣ ପରେ ଚେତିଛି ପୋଲିସ ବିଭାଗ। ବେତନଟୀରେ କିଭଳି ଭାବେ ଜଣେ ଶିକ୍ଷକ ଅନେକ ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିଲେ, ଅଶାଳୀନ ବ୍ୟବହାର କରୁଥିଲେ, ଇଏ ଦୃଶ୍ୟ କ୍ୟାମେରାରେ ବି କଏଦ ହୋଇଥିଲା ଏବଂ ଯେତେବେଳେ ରାଜ୍ୟର ତମାମ ଆଗଧାଡ଼ିର ଗଣମାଧ୍ୟମ ଇଏ ଖବର ପ୍ରସାରଣ କରିବାକୁ ପଛେଇ ଯାଇଥିଲେ, ସେତେବେଳେ ଫୋକସ୍ ସାମ୍ନାକୁ ଆସିଥିଲା ଏବଂ ଇଏ ଶିକ୍ଷକ ଯିଏ ରହିଥିଲେ, କାରନାମାକାରୀ ଶିକ୍ଷକ, ତାଙ୍କର ପର୍ଦ୍ଦାଫାଶ କରିଥିଲା। ଏବେ ଯାହା ସୂଚନା ରହିଛି ଯେ ଫୋକସ୍ରେ ଖବର ପ୍ରସାରଣ ହେବା ପରେ, ଯାହା ସୂଚନା ରହିଛି, ଫୋକସ ପ୍ଲସରେ ଖବର ପ୍ରସାରଣ ହେବା ପରେ ଚେତିଛି ପୋଲିସ ପ୍ରଶାସନ। ସଜାଗ ହେବା ସହିତ ପୋସ୍କୋ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଏଫଆଇଆର ନମ୍ବର 380/25 ମୂଳେ ମାମଲା ରୁଜୁ ହୋଇଛି। ଅପରପକ୍ଷେ ଯେ ସମ୍ପୃକ୍ତ ଶିକ୍ଷକ ରହିଛନ୍ତି, ସେ ଫେରାର ହୋଇଯାଇଛନ୍ତି। ଇଏ ଏକ ଲଜ୍ଜାଜନକ ଘଟଣା, ଯାହାର ଦୃଶ୍ୟ କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା। ଇଏ ଦୃଶ୍ୟ ଗତକାଲି ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ତେବେ କ୍ୟାମେରାରେ ଇଏ ଦୃଶ୍ୟ କଏଦ ହେବା ପରେ ବି ଏ ଖବରକୁ ଅନେକ ଗଣମାଧ୍ୟମ ପ୍ରସାର କରିବାକୁ ପଛେଇ ଯାଇଥିଲେ, ଆଡ଼େଇ ଯାଇଥିଲେ, କିନ୍ତୁ ଫୋକସ ପ୍ଲସ ୟାକୁ ପ୍ରସାରଣ କରିଥିଲା। ସେ ଶିକ୍ଷକଙ୍କର ଯୋଉ କାରନାମା ରହିଛି, ତାର ପର୍ଦ୍ଦାଫାଶ କରିଥିଲା। ତେବେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ପୋଲିସ। ଏନେଇ ସ୍ଥାନୀୟ ବାସିନ୍ଦା ଫୋକସ ପ୍ଲସ ଓ ଏହାର ପ୍ରତିଷ୍ଠାତା ଡକ୍ଟର ସୁଧାଂଶୁ ରାଉତଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ବେତନଟୀରେ ଶିକ୍ଷକଙ୍କ ଦ୍ୱାରା କୁନି କୁନି ଛାତ୍ରୀଙ୍କୁ ଅସଦାଚରଣ ତଥା ଅଶାଳୀନ ବ୍ୟବହାର ଘଟଣା, ପୋସ୍କୋ ଆଇନ ଅନୁଯାୟୀ ଥାନାରେ ରୁଜୁ ହୋଇଛି ମାମଲା। ଅପରପକ୍ଷେ ସମ୍ପୃକ୍ତ ଶିକ୍ଷକ ଫେରାର ହୋଇଯାଇଥିବା ସୂଚନା ରହିଛି।